Welcome back, children, once again to my channel Gopabandhu Kamaka. ଆଜି ଛୁଆମାନେ, ପୁଣି ଥରେ ଆମେ 9 କ୍ଲାସ୍ର ଅବଶିଷ୍ଟ କ୍ୱେଶ୍ଚନ୍ ମଧ୍ୟ ଦେଖିଥିବା। ଯେଉଁ ସାମ୍ପଲ୍ କ୍ୱେଶ୍ଚନ୍ ଆମେ ଦେଖିଥିଲେ ଛୁଆ, ହେଲା 9 କ୍ଲାସ୍ର ବୋର୍ଡ଼ ପାଇଁ ଉଦ୍ଦିଷ୍ଟ ହେବ ଛୁଆ ଏହା। ଆଜି ପୁଣି ଭଲ ଭାବରେ ଦେଖିବା। ଆଉ ଛୁଆମାନେ, ଚେଷ୍ଟା କରିବା ଏହାର ଆନ୍ସର୍ କରିବା ପାଇଁ। ଆଶା କରେ ତୁମମାନେ ଚେଷ୍ଟା କରିବ ଏହାର ଆନ୍ସର୍ ଦେବା ପାଇଁ, ହେଲା ନା? ମୁଁ ବୁଝେଇଦେବି ଛୁଆମାନେ, ତୁମମାନେ ଚେଷ୍ଟା କରିବ ଆନ୍ସର୍ କରିବା ପାଇଁ, ରାଇଟ୍? ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ 17 ନମ୍ବର। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ, ଇଏ ପ୍ଲେ ଲିଷ୍ଟରେ ମିଳିଯିବ ଛୁଆମାନେ, ଦେଖିଦେବ, ହେଲା। ଇଏ କ୍ଲାସ୍ 9 ମ୍ୟାଥ୍ ସାମ୍ପଲ୍ କ୍ୱେଶ୍ଚନ୍ ସେଠି ପାଇଯିବ ତା ପୂର୍ବ ଭିଡ଼ିଓ, ହେଲା ନା? ଆଉ ଆଗ ଭିଡ଼ିଓ ବି ପାଇଯିବ। ଯେଉଁ ପିଲାମାନେ ବି ଭିଡ଼ିଓ ଦେଖୁଛ ଆଜି, ହେଲା ଛୁଆମାନେ, ମୁଁ କହିବି ଖାତା କଲମ ଧରି ପକାଅ ଆଉ ଆମେ ବୁଝିବାକୁ ଚେଷ୍ଟା କରିବା। କୌଣସି ପ୍ରଶ୍ନ କୌଣସି ପିଲା ବୁଝିପାରିଲନି, କମେଣ୍ଟରେ ଲେଖିଦେବ ଛୁଆମାନେ, ସାର୍ ଏଇଠି ମୋର ବୁଝି ହେଲା ନାହିଁ, ହେଲା ନା? ଠିକ୍ ଅଛି ଛୁଆମାନେ, ଷ୍ଟାର୍ଟ କରିବା ଆଜିର ପ୍ରଶ୍ନ, ହେଲା ନା? ଏ ବି ତ୍ରିଭୁଜରେ ଏ ବି ସମାନ ଏସି ଅଛି ଆଉ ବି ଆଉ ସିର ସମଦ୍ୱିଖଣ୍ଡକ ଦ୍ୱୟର ଛେଦବିନ୍ଦୁ ଅ, ଆଉ ବି ଓ ସମାନ 2.3 ହେଲେ ସି ଏ କେତେ ସେମି ହେବ? ଏହା ହେଲା ପ୍ରଶ୍ନ। ପ୍ରଶ୍ନକୁ ଭଲ ଭାବରେ ପଢ଼ିଦେଲେ ଛୁଆମାନେ। ଏବେ ଆନ୍ସର୍ କେତେ ହେବ? ଏବେ ଯଦି ମୁଁ ଡାଇରେକ୍ଟ ଆନ୍ସର୍ କରିବି, ବି ଓ ଯଦି ଏତିକି ହେଲା, ସି ଏ ବି ସେତିକି ହେବ, ତାହେଲେ ତୁମକୁ ସାର୍ ହେବ କେମିତିକା? ଏହାକୁ ଆମେ ଦେଖିବା, ହେଇଗଲା ନା? ଜ୍ୟାମିତି ପାଠ ମାନେ ତୁମକୁ ଚିତ୍ର ବନେଇବା ଜରୁରୀ ଅଟେ ଛୁଆମାନେ, ନୁହେଁ କି? ତାହେଲେ ମୁଁ ଏହାକୁ ସମାଧାନ ମୁଁ ଏପଟେ କରେ, ହେଲା ନା? ତୁମକୁ କ'ଣ କୁହାଯାଇଛି ମାନେ, ଏମିତିକା ଗୋଟେ ଏ ବି ସି ତ୍ରିଭୁଜ ଅଛି। ଇଏ ହେଉଛି ତୁମର ଏ, ଇଏ ହେଉଛି ବି, ଇଏ ସି। ଏବେ କ'ଣ ଦିଆହେଇଛି ଦେଖିବା। ଏ ବି ସମାନ ଏ ସି ଦିଆହେଇଛି ନା? ୟାର ତ ଏହା ହେଲା, ଇଏ ହେଲା ଏ ବି ଆଉ ଏ ସି, ଦୁଇଟା ବାହୁ ସମାନ ହେଲେ ଆମେ କ'ଣ ଜାଣିଛୁ ମାନେ, ଦୁଇଟା କୋଣ ସମାନ ହୁଏ। ତାହେଲେ ଏ ବିର ସମକୋଣ କ'ଣ ସି ହେଲା, ଆଉ ଏ ସିର ସମକୋଣ କ'ଣ ହେବ? ବି। ତାହେଲେ ଇଏ ୟା ସହିତ ଇଏ ସମାନ ହୁଏ, ଏହା ଆମେ ଜାଣୁ। ଛାଡ଼, ତା ପରବର୍ତ୍ତୀ ଦେଖା କାମ ଦେଖିବା। ଏବେ କ'ଣ କୁହାଯାଇଛି? ଏଙ୍କର ସମଦ୍ୱିଖଣ୍ଡକ ଦ୍ୱୟ ଛେଦବିନ୍ଦୁ ଅ। ତାହେଲେ ବିର ସମଦ୍ୱିଖଣ୍ଡକ, ତାହେଲେ ବିର ସମଦ୍ୱିଖଣ୍ଡକ ଏଠି ଆସୁ, ଏ ସିର ସମଦ୍ୱିଖଣ୍ଡକ ଏଠି ଆସୁ, ଛେଦବିନ୍ଦୁ ହେଲା ଅ। ଏହା ଆମେ ଜାଣିପାରିଲୁ ନାଇଁ ଛୁଆମାନେ? ପୁଣି ତୁମକୁ ଦିଆହେଇଛି କ'ଣ? ବି ଓ ସମାନ 2.5। ଇଏ ହେଲା ତୁମର 2.3 ନା? 2.3 ହେଲା ନା? ଏବେ ଦେଖ ମାନେ, ବି ସମାନ ସି ନା? ବି ସମାନ ସି ନା? ତାଙ୍କର ଅର୍ଦ୍ଧେକ ବି ସମାନ ହେବେ ତାହେଲେ, ରାଇଟ୍? ଯଦି ଇୟାର ସହିତ ଇଏ ସମାନ ହେଇଗଲା, ଦୁଇଟା ବାହୁ ସମାନ ହେଲେ ଦୁଇଟା କ'ଣ ସମାନ ହୁଏ? ଦୁଇଟା କ'ଣ ସମାନ ଅଛି? ତାହେଲେ ଇଏ ୟା ସହିତ ଇଏ ବି ସମାନ ହେଇଯିବ, ଅର୍ଥାତ୍ ଇଏ ବି 2.3 ହେବ। ହେଲା ନା ଛୁଆମାନେ? ଯେଉଁମାନେ ବୁଝିପାରିଲନି ଛୁଆମାନେ, ଯେଉଁ ବୁଝିପାରିଲନି, ଆଉ ଥରେ ତୁମକୁ ବୁଝେଇ ଦେଉଛି ମୁଁ ଏଠାରେ। ଏବେ ମୁଁ ଚିତ୍ର ଟିକେ ବଡ଼ କରିବ ନାହିଁ। ଇଏ ଛୁଆମାନେ ଏ ବି ସି ତ୍ରିଭୁଜ ହେଲା ନା? ଏ ବି ସି ତ୍ରିଭୁଜ ନ ବୁଝିପାରିଲେ ପଚାରିବ, ସାର୍ ବୁଝି ହେଲା ନାହିଁ, ରାଇଟ୍? ଏବେ ତୁମର କୁହାଯାଇଛି ତୁମର ଏ ବି ସମାନ ଏ ସି, ଦୁଇଟା ବାହୁ ସମାନ ମାନେ ଦୁଇଟା କ'ଣ ସମାନ ହେବ? ୟାର ଅର୍ଥ ଏ ବିର ସମୀକରଣ ହେଲା ସି ଆଉ ଏ ସିର ସମୀକରଣ ହେବ ବି। ଏମାନେ ସମାନ, ଏମାନେ ସମାନ। କାହିଁକି? ଏ ବି ସମାନ ଏ ସି ଦିଆହେଇଛି। ଏବେ ଏମାନଙ୍କର ସମଦ୍ୱିଖଣ୍ଡକ ବିର ସମଦ୍ୱିଖଣ୍ଡକ ହେଲା ଆଉ ଇଏ ସିର ସମଦ୍ୱିଖଣ୍ଡକ, ଇଏ ସିର ସମଦ୍ୱିଖଣ୍ଡକ ଇଏ ଗଲା ଆଉ ବିର ସମଦ୍ୱିଖଣ୍ଡକ ଇଏ। ଏବେ ଦେଖ ମାନେ, ଦୁଇଟା ଏ ବି ସମାନ ଯଦି ସି ହେଲା, ତାଙ୍କର ଅର୍ଦ୍ଧେକ, ଏଇ ଦୁଇଟା ଅର୍ଦ୍ଧେକ ବି ସମାନ ହେବେ ନା? ଯେମିତିକା 10 ସହିତ 10, 10 ସହିତ 5 5 ବି ସମାନ ହେବେ ନା? ୟାର ତ ଏହା ହେଲା, ଏଇଠି ଯେତେ ହେବ ଇଏ ବି ସେତିକି ହେବ। ଏବେ ଦୁଇଟା କ'ଣ ସମାନ ହେଲା? ଏମାନଙ୍କର ୟାର ବାହୁଟା ଦେଇଛି 2.3 ବି ଓ, ତାହେଲେ ଏମାନେ ଦୁଇ ଜଣ ବି ସମାନ ହେବେ ନା? କାହିଁକି? ତୁମର ଏଇ କୋଣ ସହିତ ଇଏ କୋଣ ସମାନ ଆସୁଛି। ତାହେଲେ ଇଏ ଯଦି 2.3 ହେଲା, ତାହେଲେ ଇଏ ବି ହେବ 2.3, ରାଇଟ୍ ଛୁଆମାନେ? ହେଲା ନା? ବୁଝିହେଲା ନା? ତାହେଲେ ଆନ୍ସର୍ ହେବ 2.3। କେଉଁଠି ଅଛି ସେଟା? ସିରେ ଅଛି, ହେଲା ନା? ଯଦି ବୁଝିପାରିଲ ଛୁଆମାନେ, ଲେଖିଦିଅ, ସାର୍ ହଁ ବୁଝିହେଲା, ଆଉ ଏହାର ଆନ୍ସର୍ 2.3 ହେବ। ଆଉ ତୁମର ହିସାବରେ କ'ଣ ହେବ, ତୁମମାନେ ବି ଲେଖିବ, ରାଇଟ୍ ଛୁଆମାନେ? ଆଉ ଯେଉଁମାନେ ଅନ୍ୟ ଉତ୍ତର ଲେଖିଛ, ତାହେଲେ ଭଲ କଥା ଛୁଆମାନେ, ମୁଁ ଦେଖିଦେବି, ହେଲା ନା? 18 ନମ୍ବର ଯିବା ଛୁଆମାନେ, ଚିଟିଂ ନାହିଁ, ଆରାମସେ କରିବା, ହେଲା ନା? ଦେଖିବା 18 ନମ୍ବର ପ୍ରଶ୍ନର ଉତ୍ତର କିଏ ଦେଇପାରେ? ବହୁତ ସାଦା, ହେଲା ନା ଛୁଆମାନେ? ଇଏ ପ୍ରଶ୍ନର ଉତ୍ତର ବହୁତ ସାଦା ଅଟେ। ପ୍ରଶ୍ନ ଦେଖିବା।
ABC ତ୍ରିଭୁଜରେ ଏ ସମାନ ତୁମର 80 ଡିଗ୍ରୀ ଦିଆହେଇଛି। ମେଜର ଅଫ୍ ବି ଆଉ ସି ହେଲା 7:3 ହେଲେ ମେଜର ଅଫ୍ ବି କେତେ? କିଏ ଆନ୍ସର୍ କରିପାରିବ ଦେଖ। କିଏ ସେ ଭଲ ପିଲା ଯେ ଆନ୍ସର୍ କରିବ? ଯେ ବି ଭିଡ଼ିଓ ଦେଖୁଛ, ଆନ୍ସର୍ କର ନା ଛୁଆମାନେ, 18 ନମ୍ବର କେତେ ହେବ? ତାପରେ ମୁଁ ଏହାର ଆନ୍ସର୍ କହିଦେବି। ହେଲା ଛୁଆମାନେ? ଠିକ୍ ଅଛି, ତୁମେମାନେ ଆନ୍ସର୍ କର, ମୁଁ ବୁଝେଇଦିଏ। ହେଲା ନା? ଏଠି ବୁଝେଇଦିଏ ଛୁଆମାନେ। କ'ଣ କୁହାଯାଇଛି ତୁମକୁ? ଦିଆଯାଇଛି ଏ ସମାନ ହେଲା 80 ଡିଗ୍ରୀ ଆଉ ବି ଆଉ ସି ତୁମକୁ ଅନୁପାତରେ ଦିଆଯାଇଛି। ଚିତ୍ରଟା ମୁଁ ବଡ଼ କରି ବନାଏ ଏମିତିକା। ତାହେଲେ ଇଏ ହେଲା ତୁମର ଏ ହଉ, ଇଏ ତୁମର ବି ହଉ, ଇଏ ସି ହଉ। ଏ 80 ଡିଗ୍ରୀ ଦିଆହେଇଛି, ହେଲା ନା? ଏବେ ବି ଆଉ ସି ବିଷୟରେ କୁହାହେଇଛି, ଏମାନେ 7:2 କେତେ ଛୁଆ ମାନେ? 7:3, ମାନେ 7:3। ଅନୁପାତ ମାନେ ମୁଁ କହିଥିଲି ଏକ୍ସରେ ନେବ। ୟାର ତ ଇଏକୁ ନେଇପାରେ ଆମେ 7x ବି, ହେଲା ନା? ଆଉ ସି ହେଲା ତୁମର 3x। ତୁମେ ମାନେ କହିବ, ସାର୍, ଏକ୍ସରେ ନେଲେ କାହିଁକି? କାହିଁକି ଅନୁପାତ ଥିଲେ ଆମେ ଏକ୍ସରେ ନେଉ, କାହିଁକି ଅନୁପାତ ଦୁଇଟି ସଂଖ୍ୟାକୁ ଲଘିଷ୍ଠ କରାହେଇଥାଏ, ରାଇଟ୍ ଛୁଆମାନେ? ହଁ, ଦୁଇଟା ମାନେ 7:3 ମାନେ 7 ଆଉ ଅନୁପାତ 3 ମାନେ 7, 7 ଗୋଟେ ଅତି କମ୍ ସଂଖ୍ୟାଟା ଆଉ 3 ଆଉ ଗୋଟେ ଅତି କମ୍ ସଂଖ୍ୟା, ଦୁଇଟା ସଂଖ୍ୟା ଅତି କମ୍ ସଂଖ୍ୟା ହେଲା ନା? ମାନେ ଲଘିଷ୍ଠ କରି କରାହେଇଛି। ଏବେ ଛୁଆମାନେ, ଆମେ ପଏଣ୍ଟକୁ ଆସିବା। ତୁମେ ଜାଣିଛ ଏ କୋଣ ଆଉ ବି କୋଣ ଆଉ ସି କୋଣ ମିଶିଲେ କେତେ? 180 ଡିଗ୍ରୀ। ତାହେଲେ ସେମିତି ନାଇଁ କରିବା, ହେଲା ନା? ମୁଁ ଏଠାରେ ଲେଖିପାରିବି ଛୁଆମାନେ, ଏଠି measure of A plus measure of B plus measure of C ସମାନ ହେଲା 180 ଡିଗ୍ରୀ। ଯେଉଁମାନେ ବୁଝିପାରୁନ, ଲଙ୍ଗ ଲଙ୍ଗ କରି ବୁଝାଉଛି, ତାପରେ ସର୍ଟରେ ବି କହିଦେବି, ହେଲା ନା? ମେଜର ଅଫ୍ ଏ ସମାନ କେତେ ଦେଇଛି ନା ଏଠାରେ 80। ଏଠାରେ ମୁଁ 80 ଲେଖିଦେବି। ଦେଖି ମୁଁ ପ୍ଲସ୍ ଲେଖିଲି। ମେଜର ଅଫ୍ ବି କେତେ? 7x କଲି। ତାହେଲେ ମୁଁ ଏ ଜାଗାରେ ବି ଜାଗାରେ 7x ଲେଖିଲି। ଆଉ ମେଜର ଅଫ୍ ସି ଜାଗାରେ ମୁଁ ଲେଖିବି କେତେ ଛୁଆମାନେ? କେତେ ଲେଖିବି? 3x। କେତେ ଲେଖିବି? 3x ସମାନ 180 ଡିଗ୍ରୀ ନା? 7x ଆଉ 3x କେତେ ହେବ? 10x ହେବ ଛୁଆମାନେ। ତାହେଲେ ମୁଁ ଏଠି ଆରାମସେ ଲେଖିପାରିବି 10x। ଆଉ ଏଠିଟାକୁ ଏପଟେ ଖେଦେଇ ଦିଏ। 180 ଇଏ ପ୍ଲସ୍ରେ ଅଛି ନା, ଆସିକି ମାଇନସ୍ ହେବ। 80 ଚାଲିଗଲା ପରେ କେତେ ହେଲା? 100। କେତେ ଛୁଆ ମାନେ? 100 ଡିଗ୍ରୀ। ଏବେ 10x ସମାନ ତୁମର 100 ଡିଗ୍ରୀ ହେଲା, ତାହେଲେ ଏକ୍ସ ସମାନ କେତେ ହେବ ଛୁଆମାନେ? ତାହେଲେ ଏକ୍ସ ସମାନ ହେବ 100 ବାଇ 10, ହେଲା ନା? କାହିଁକି ଏକ୍ସ ସହିତ ଇଏ ଗୁଣନ ଥିଲା, ଏପଟେ ଆସିଲେ ଭାଗ ହେବ। କଟିଗଲା ଶୂନ ଶୂନ, ତାହେଲେ କେତେ ହେଲା? 10 ଡିଗ୍ରୀ ହେଲା। ତାହେଲେ ଏକ୍ସ ସମାନ 10 ଡିଗ୍ରୀ ହେଲା। ଏବେ ମାଗା ହେଇଛି କ'ଣ ଛୁଆମାନେ? ବିର ମୂଲ୍ୟ କେତେ? ବି କେତେ ନେଇଛି ଆମେ? 3x। 3x ସମାନ 3 ଇଣ୍ଟୁ ଏକ୍ସ କେତେ ହେଲା? 10। 10 3 କେତେ ହେଲା? 30। ତାହେଲେ ବି ହେଲା 30 ଡିଗ୍ରୀ। ବି ହେଲା ତୁମର 30 ଡିଗ୍ରୀ ହେବ, ହେଲା ନା? ହଁ, ବି ଏଇଟା 7x ନା, ଏଇଟା ବି 7x, ସରି। ତାହେଲେ 7 ଇଣ୍ଟୁ ଏକ୍ସ ହେଲା କେତେ? 10 ଡିଗ୍ରୀ, 70 ଡିଗ୍ରୀ ହେବ। 70 ଡିଗ୍ରୀ ହେବ ଏହାର ଆନ୍ସର୍ ଏ। ହେଲା ନା? ବୁଝିଗଲା? ଏବେ ସର୍ଟକଟ୍ରେ କରିବା ହେଲେ କେମିତି ହେବ ଛୁଆମାନେ? ସର୍ଟକଟ୍ କଲେ ସିଧା 180ରୁ ଆମେ 80 କାଟିଦେଲେ, 180ରୁ 80 କାଟିଲେ କେତେ ହେଲା ଛୁଆମାନେ? 100 ଡିଗ୍ରୀ। ଆଉ ଏ ଦୁଇଟାକୁ ମିଶେଇ ଦିଅ, 7 3 କେତେ ହେଲା? 10। 100କୁ 10ରେ ଭାଗ କଲା 10, ଏକ୍ସ ସମାନ 10 ଆସିଲା। ଆଉ 7x ବି ମାନେ କ'ଣ? ଏଇଟା ବି କ'ଣ ମାନେ 7x। ତାହେଲେ 7 10 70 ଡିଗ୍ରୀ ଆସିଗଲା। ସର୍ଟକଟ୍ ହେଲା ନା? ତୁମେ କ'ଣ ଲେଖିଛ ଆନ୍ସର୍ ଛୁଆମାନେ ଲେଖିଦେବ। 19 ନମ୍ବର କରିବା। ଇଏ ହେଲା ତୁମର 19 ନମ୍ବର। ଗୋଟିଏ ଆୟତକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ହେଲା 13 ମିଟର ଓ ଗୋଟିଏ ବାହୁର ଦୈର୍ଘ୍ୟ 12 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଆନ୍ସର୍ କର ଛୁଆମାନେ। କିଏ ଆନ୍ସର୍ କରିପାରିବ ଦେଖିବା। କିଏ ସେ ଭଲ ପିଲା ଦେଖିବା। ଯିଏ ବି ଭିଡ଼ିଓ ଦେଖୁଛ ଛୁଆମାନେ, ଆନ୍ସର୍ କର। ହେଇଗଲା ନା? କେତେ ହେବ ଦେଖିବା। ଦେଖିବା ଭଲ ପିଲା ଅଛ କି ନାହିଁ ତୁମେ। ଯଦି ତୁମେ ଆନ୍ସର୍ କରିବ, ମୁଁ thank ନିଶ୍ଚିତ କହିବି ଛୁଆମାନେ। ଏତିକି ତ ଭାବି ନାହିଁ ପିଲାଟା ଜାଣିଛି ନାଇଁ। ଠିକ୍ ଅଛି, ତୁମେ ଆନ୍ସର୍ କରୁଛ, ମୁଁ ଭିଡ଼ିଓ ପଜ୍ କରି କର, ମୁଁ ବୁଝାଉଛି। ହେଲା, ଆୟତକ୍ଷେତ୍ର କର୍ଣ୍ଣ ଅଛି 13 ମିଟର, ବାହୁ ଦୈର୍ଘ୍ୟ 12 ମିଟର। ବନେଇବା ୟାକୁ। ଏଠି ନେଇ ବନେଇବେ ହେଲେ ଆୟତକ୍ଷେତ୍ର ବନେଇଲେ ଛୁଆମାନେ ଏମିତିକା।
ୟାକୁ ନାଁ ଗୋଟେ ଏ, ଇଏ ହଉ ବି, ଇଏ ହଉ ସି, ଇଏ ହଉ ଡି। ଇଏ ହେଲା 13 ମିଟର କର୍ଣ୍ଣ। ସପୋଜ ମୁଁ ଏହାକୁ 12 ମିଟର ନେଲି। ପ୍ରଶ୍ନ କ'ଣ କୁହାଯାଇଛି? ହେଲେ ଏହାର କ୍ଷେତ୍ରଫଳ କେତେ? ଆୟତକ୍ଷେତ୍ର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣ ପ୍ରସ୍ଥ। ଏବେ ଆୟତକ୍ଷେତ୍ର ଗୋଟେ କ'ଣ ସମକୋଣୀ ତ୍ରିଭୁଜ ହୁଏ ନା? ତାହେଲେ ଇଏ 90 ଡିଗ୍ରୀ। ତାହେଲେ ଇଏ ହେଲା ତୁମର କର୍ଣ୍ଣ ଛୁଆମାନେ, ହେଲା ନା? ତାହେଲେ ଇଏ ହେଲା ତୁମର ଭୂମି ବି। ତାହେଲେ ପି ସମାନ ସୂତ୍ର ବାହାର କର ଡାଇରେକ୍ଟ। ଏଚ୍ କେ ସମାନ P square plus B square ନା? ଆଉ ସିଧା ଆମେ ପି କରିବା। ସୂତ୍ର କ'ଣ ଆମର? ସୂତ୍ର ଏହା ହେଲା ଏଚ୍ ସ୍କୋୟାର ସମାନ କ'ଣ ଛୁଆମାନେ? ପି ସ୍କୋୟାର। ବ୍ଲକରେ ଇଏ ଡିଟେଲରେ ବୁଝାଉଛୁ ଛୁଆମାନେ, ହେଲା? ପି ସ୍କୋୟାର ଆମର ବିର ଭ୍ୟାଲୁ କାଢ଼ବା ଆଉ ସେ ପିର ଭ୍ୟାଲୁ। ପି ସମାନ ହେବ H square minus B square ର ରୁଟ୍ ଓଭର। ଏଚ୍ କେ ଛୁଆମାନେ 13, 13ର ବର୍ଗ, ବି କେତେ ହେଲା? 12ର ବର୍ଗ। ଏମିତି ବି କରିଦେବା, ହେଲା ନା? 13 ବର୍ଗ କେତେ ହେଲା ଛୁଆମାନେ? 169, 6196, 169। 12 ବର୍ଗ 144, ହେଲା ନା? ଦେଖ, ବର୍ଗମୂଳ କାଟିଦିଅ। 170ରୁ 44 ଗଲେ କେତେ ହେଲା? 25। 25ର ବର୍ଗମୂଳ କେତେ? 5, 5 ହେଲା। ତାହେଲେ ଆଉ ଗୋଟେ ବାହୁ ହେଲା 5। କ୍ଷେତ୍ରଫଳ କୁହାହେଇଛି। ତାହେଲେ ଗୋଟେ ହେଲା 12, ଆଉ ଗୋଟେ ଆସିଲା ଏଟା ହେଲା, ଇଏ ବି 12 ହେଲା। ତାହେଲେ ଯଦି ଇଏ 5 ହେଲା, ତାହେଲେ ତୁମର ଇଏ ବି 5। କ୍ଷେତ୍ରଫଳ କ'ଣ ଛୁଆମାନେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ କ୍ଷେତ୍ରଫଳ କାଟିବା ହେଲା 12 ଗୁଣନ 5, 12 ଗୁଣନ 5, 12 5 କେତେ? 60। 60 ବର୍ଗ ସେମି ବା 60 ବର୍ଗ ହେଲା। ତ 60 ବର୍ଗ ମିଟର କେଉଁଠି ଅଛି ଛୁଆମାନେ? ସି। କିଏ ସେ ଆନ୍ସର୍ ଠିକ୍ ଲେଖିଥିଲ ଛୁଆମାନେ? ଯିଏ ବି ଲେଖିଛ ଧନ୍ୟବାଦ। ନେକ୍ସଟ ତୁମ ନାମ ନେଇ କହିବି ନା ଏ ଛୁଆ ଠିକ୍ କରିଛି। ଓକେ ଛୁଆମାନେ, ତାହେଲେ 19 ନମ୍ବର ତୁମର ଆସିଲା ସି। ନେକ୍ସଟ ଦେଖିବା 20 ନମ୍ବର। ଏକ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଅନୁପାତ √3 ଆଉ 1 ହେଲେ ରମ୍ବସର ସ୍ଥୂଳ କୋଣଟିର ପରିମାଣ କେତେ? ଏବେ ଏହା ଗୋଟେ କ୍ୱେଶ୍ଚନ୍ ଯେଟା ଛୁଆମାନେ ଆନ୍ସର୍ କରିବାକୁ ଚେଷ୍ଟା କର। ଇଏ ପରୀକ୍ଷାରେ ତୁମର ଆସିପାରେ, ଗୋଟେ କି ଦୁଇଟା ତ ହାର୍ଡ଼ କ୍ୱେଶ୍ଚନ୍ ଆସିବ। ରମ୍ବସ୍ କାହାକୁ କୁହାଯାଏ ଜାଣିବା ଦରକାର। କର୍ଣ୍ଣଦ୍ୱୟର ଅନୁପାତ √3:1 ଅଛି, ଏଟା ତୁମେ କ'ଣ ଜାଣୁଛ? ୟାର ତ ଏହା ହେଲା ଛୁଆମାନେ, ଇଏ ତୁମର ରମ୍ବସ୍ ହଉ, ଟିକେ ତେଢ଼ା ଥାଏ, ଏମିତି ଟିକେ ମୁକା ଥାଏ, ହେଲା। ଇଏ ହେଲା ଏ, ଇଏ ବି, ଇଏ ସି, ଇଏ ଡି। ଏବେ ଇଏ ହେଲା ଇଏ, ଏଇଟା ଗୋଟେ କର୍ଣ୍ଣ, ଇଏ ଗୋଟେ କର୍ଣ୍ଣ। ଏଠୁ ମୁଁ ଜାଣିପାରୁଛି ଛୁଆମାନେ, କର୍ଣ୍ଣଦ୍ୱୟର ଅନୁପାତ √3:1 ହେଉଛି। ତାହେଲେ ଗୋଟେ ତ 1 ଆସୁଛି। ତାହେଲେ ଏଇ ଯେ 1 ଆସିଲା, ୟାର ତ ଏହା ହେଲା, ଏହା କ'ଣ ଆସିଲା? ଇଏ 1 ହେଲା, ଇଏ 1 ହେଲା, ଇଏ ଗୋଟେ ସମବାହୁ ତ୍ରିଭୁଜରେ ଆସିଲା, ରାଇଟ୍? ଇଏ ସମବାହୁ ତ୍ରିଭୁଜରେ ଆସିଲା ମାନେ ଇଏ 60 ଡିଗ୍ରୀ ହେବ, ହେଲା ନା? ସମବାହୁ ତ୍ରିଭୁଜରେ ତାହେଲେ ଇଏ ତ ଇଏ ସମାନ ହେବ ନା? ତାହେଲେ ଇଏ ବି 60 ହେବ, ସେଇ ଇଏ ବି ସମବାହୁ ତ୍ରିଭୁଜ, ଇଏ ବି 60 ହେବ। ତାହେଲେ ଇଏ 120 ହେବ। ବଡ଼ କୋଣଟା କେତେ ହେବ? 120 ହେବ। ତାହେଲେ ୟାର ତ ଏହା ହେଲା ବି ହେବ ଏହାର ଆନ୍ସର୍। ହେଇଗଲା ନା? ଯେଉଁମାନେ ଠିକ୍ କରିଛ ସେମାନେ କହିଦେବ କିଏ ଠିକ୍ କରିଛ, ହେଇଗଲା ନା? ବି ହେଲା ଏହାର ଆନ୍ସର୍। କିଛି କରିବା ଦରକାର ନାହିଁ, ଏତିକିରେ ଆସିଯିବ। 21 ନମ୍ବର, ABC ତ୍ରିଭୁଜରେ ବି ଏକ ସମକୋଣ, ପି ଦିଆଯାଇଛି ସମକୋଣ, ଏସି ସମାନ ହେଲା 41 ସେମି ଆଉ ଏ ବି ହେଲା 40, ବିସି ଦୈର୍ଘ୍ୟ କେତେ? ସାଧା କଥା ହେଲା, ସମକୋଣ ତ୍ରିଭୁଜଟି ତିଆରି କରିବା, ହେଲା। ଇଏ ମୁଁ ବନେଇଦେଲି, ଇଏ ଗୋଟେ ସମକୋଣୀ ତ୍ରିଭୁଜ ଏ, ଇଏ ହେଉଛି ବି, ଇଏ ହେଉଛି ସି, ହେଲା ନା? ଏସି 41 ଦେଇଛି, ବି ସମକୋଣ କୁହାହେଇଛି ନା? ଏସି 41 ଦେଇଛି, ୟା ତ ସାଦା କିଛି ହୋଇପାରୁଛ ନା। ଆଉ ଏ ବି ହେଲା 40 ହେଲେ ବିସି କେତେ? କେତେ ସାଦା ପ୍ରଶ୍ନ ନା? ତାହେଲେ ଇଏ କର୍ଣ୍ଣ ହେଲା, ଇଏ ହେଲା ବି, ମାନେ ପି ମାଗା ହେଇଛି। ପି ସମାନ କ'ଣ ହେଲା? ଏହାର ବର୍ଗ ହେବ ଆଉ ଏହାର ବର୍ଗର ବର୍ଗମୂଳ ହେବ, ହେଲା ନା?
ଆଚ୍ଛା, ତାହେଲେ ସିଧା ଆମେ ଲେଖିବା ଆମେ 41ର ବର୍ଗ ମାଇନସ୍ ଲେଖିଥାନ୍ତେ ମୁଁ 40ର ବର୍ଗ ର ବର୍ଗମୂଳ କାଢ଼ିବା। 41 ହେଲା 1681, 1681। 40ର ହେଲା କେତେ? 1600। ବିୟୋଗ କରିଦିଅ ନା, କେତେ ହେଲା? 81। ଆଉ 81 ବର୍ଗମୂଳ ହେବ 9। ତାହେଲେ ବେଶୀ ହେବ 9, 9। କିଏ ସେ ଲେଖିଛ ସେଟା? ବେଶୀ ହେବ 9। ଇଏ 10 ନମ୍ବର ହେବ ଏହାର ଆନ୍ସର। ହେଇଗଲା। ନେକ୍ସଟ 22 ନମ୍ବର ଦେଖିବା, ଇଏ ଆନ୍ସର କିଏ କରିପାରିବ? କସେକ୍ ଥିଟା ସମାନ ଅଛି √2 ହେଲେ ସାଇନ୍ ଥିଟା ସମାନ କେତେ? କିଏ କହିପାରିବ? ଦେଖିବା କିଏ ଛୁଆ କରିପାରୁଛି ଏ ପ୍ରଶ୍ନର ଉତ୍ତର। ଠିକ୍ ଅଛି, ତୁମର ଆନ୍ସର କର, ମୁଁ ବୁଝାଉଛି। ଏମିତି ଯଦି ମୂଲ୍ୟ ଦେଇଥାଏ ଆଉ ଗୋଟେ ମୂଲ୍ୟ ମାଗିଥାଏ, ହେଲା ନା? ତାହେଲେ ସିଧା ଆମକୁ ଅନୁପାତ ଜାଣିବା ଦରକାର, ହେଲା ନା? ସୂତ୍ର କ'ଣ ହେଲା? କସେକ୍ ଥିଟା ଏ ସମାନ କ'ଣ? H by P, P by H ନା? ଏଚ୍ ବାଇ ପି କୁଆଡ଼େ ବାହାରିଲା? H by P. ତାହେଲେ ଏଚ୍ ସମାନ √2 ହେଲା, ପି ସମାନ 1 ହେଲା, ହେଲା ନା? ପି ସମାନ 1 ହେଲା। ୟାକୁ କ'ଣ କରିବା ଛୁଆମାନେ? ତାହେଲେ ଏବେ ସାଇନ୍ ଥିଟା, ସାଇନ୍ ସମାନ ତ ପି ବାଇ ଏଚ୍, ଓଲଟି ଯିବ, ୟାର ତ ବିପରୀତ ହୁଏ, 1 ବାଇ √2। ସିଧା କିଛି କରିବା ଦରକାର ନାହିଁ, ହେଲା ନା? କାହିଁକି ସାଇନ୍ ଥିଟା ସମାନ ପି ବାଇ ଏଚ୍ ହୁଏ, ଇଏ ଏଚ୍ ବାଇ ପି। ତାହେଲେ 1 ବାଇ √2 କେଠି ଜାଗାରେ ଅଛି? ମାଇନସ୍ ତ ହୁଏ ନାହିଁ ସାଇନ୍ ଆଉ କସେକ୍ରେ, ହେଲା ନା? ତେଣୁ ସି ହେବ ଏହାର answer. Sine theta into cos theta into tan theta into cot theta cosec theta cosec ଥିଟାର ମୂଲ୍ୟ କେତେ? ଏମିତି ପ୍ରଶ୍ନର ଉତ୍ତର ସାଧାରଣତଃ ଛୁଆମାନେ 1 ହେବ। ଆଖି ବୁଝିକି ମୁଁ 1 କହିପାରିବି, ଇଏ 1 ହେବ। କାହିଁକି? ଏମାନଙ୍କର ଭ୍ୟାଲୁ କ'ଣ ଥାଏ? ପି ଏଚ୍ ବି ଏଚ୍ ଆସେ ନା? ତାହେଲେ ହୁଏତ ପି ଏଚ୍ ବି ଏଚ୍ରେ ଥାନ୍ତା, ଆଉ ନହେଲେ ଏକ ଆସିବ, କଟି ସାରିଲା ପରେ 1। ତାହେଲେ ସିଧା ଆଖି ବୁଝି 1, କିଛି କରିବା ଦରକାର ନା। କରିବି ହେଲେ ବି ଏକ ଭାଗ କରିଦେବି। ଦେଖ, ଭାଗ କରିଦେଉଛି ହେଲେ ବି ମୁଁ ତାକେ ଜାଣିଛି ଏକ ନେଇ ହେବ ଏକା। କିନ୍ତୁ ଦେଖ, ସାଇନ୍ ଥିଟା ହେଲା ପି ବାଇ ଏଚ୍, ମୁଁ ଏଠି ଲେଖିଦେବି P by H. Cos theta ହେଲା ବି ବାଇ ଏଚ୍, ଟାନ୍ ଥିଟା ହେଲା ପି ବାଇ ବି, କଟ୍ ଥିଟା ହେଲା ବି ବାଇ ପି। ଆଉ ନହେଲେ ବି ଏ ଦୁଇଟା ହେଇକି 1 ହେଲା ନା, ହଁ ନା ନାଇଁ? ଏମିତି ଭାଗ କରିଦେଲେ ଟାନ୍ ଥିଟା କଟ୍ ଥିଟା 1, ଆଉ ସେକ୍ ଥିଟା ଆଉ କସେକ୍ ଥିଟା ବି ତ 1, ହଁ ନା ନାଇଁ? ଆଉ ସାଇନ୍ ଥିଟା ଆଉ କସେକ୍ ଥିଟା ବି ତ 1। ତାହେଲେ 1 ଇଣ୍ଟୁ 1 ଇଣ୍ଟୁ 1 ହେଲେ 1। ସିଧା କଥା ଉତ୍ତର, କିଛି ଲେଖିବା ଦରକାର ନାହିଁ, ଲମ୍ବା କିଛି କରିବା ଦରକାର ନାହିଁ। 24 ନମ୍ବର, 1 ମାଇନସ୍ cos square ଥିଟାର ମାନ କେତେ? ୟାକୁ ଆନ୍ସର କେମିତି କରିବା? ଦେଖ ଛୁଆମାନେ, 1 ମାଇନସ୍ cos square theta ମାନେ କ'ଣ? ଏ ପ୍ରଥମ ପ୍ରଶ୍ନ ଆସିବ ଛୁଆମାନେ, ଇଏ କିଏ ସେ ଆନ୍ସର କହିପାରିବ? ତୁମମାନେ ଆନ୍ସର କର ନା, କିଏ କହିପାରିବ? ଏଠି ଜାଣିବା ଦରକାର ଯେ ସ୍କୋୟାରଟା କେଉଁଠୁ ଆସିଲା, ହେଲା ନା? ରୁଟ୍ ଓଭରଟା କେଉଁଠୁ ଆସିଲା? ୟାର ତ sine square plus cos square ଥିଟାର ଥିଲା, ନାଇଁ? ତାହେଲେ ସେଇଠୁ ବାହାର କରିବା ତାହେଲେ, ହେଲା ନା? ତାହେଲେ sine square theta plus cos square theta ସମାନ 1, ଏହା ଆମେ ଜାଣିଛୁ। ଆମକୁ କାହିଁକି 1 ବି ଖୋଜିବାକୁ ଥିଲା ଆଉ କସ୍ ସ୍କୋୟାର ଥିଟା ବି ବାହାର କରିବା ଖୋଜିବାକୁ ଥିଲା। ତାହେଲେ କିନ୍ତୁ 1 ମାଇନସ୍ କସ୍ ସ୍କୋୟାର ଥିଟା ଦରକାର। ୟାର ତ ଆମକୁ ଏଇ କସ୍ଟାକୁ ଏପଟେ ପଠେଇବା ଦରକାର। ସିଧା ମୁଁ ଲେଖିବି sine square ଥିଟା ସମାନ ହେବ 1 ମାଇନସ୍ cos square theta ହେଲା। ଆଉ ସିଧା ସାଇନ୍ ଥିଟା ସମାନ ହେବ କେତେ? ସାଇନ୍ ଥିଟା ସମାନ ହେବ କେତେ? 1 ମାଇନସ୍ cos square theta ର ରୁଟ୍ ଓଭର ହେଲା ନା? ତାହେଲେ ୟାର ସମାନ କେତେ ହେଲା? ସାଇନ୍ ଥିଟା ସମାନ ହେଲା। ୟାର ସମାନ କେତେ ହେଲା? ସାଇନ୍ ଥିଟା ହେଲା। ସାଇନ୍ ଥିଟା ଏହାର ଆନ୍ସର୍ ହେବ ହେଲା ନା? ସାଇନ୍ ଥିଟା ଏହାର ଆନ୍ସର୍ ହେବ। କେମିତି ଏବେ ସର୍ଟକଟ୍ରେ କେମିତି କରିବା? ଏ ଯେ ସ୍କୋୟାର ବାଲା ୱାନ୍ ରୁଟ୍ ଓଭର ଆସିଲା ମାନେ ସାଇନ୍ ସହିତ ସାଇନ୍ ସ୍କୋୟାର ତ କୋସ୍ ସ୍କୋୟାର ଆସେ ନା, ନା ନାଇଁ? ତାହେଲେ କୋସ୍ ସ୍କୋୟାର ତ ଆସି ସାରିଛି, ୱାନ୍ ତ ଆସି ସାରିଛି, ତାହେଲେ ସାଇନ୍ ଥିଲା। ରୁଟ୍ ଓଭର ଆସିଲା, ରୁଟ୍ ଓଭର ଅଛି ମାନେ ସାଇନ୍ ଥିଲା, ସିଧା ଆର ଆନ୍ସର୍ ହେବ ସାଇନ୍। ଏ ସର୍ଟକଟ୍ରେ ନେଇଗଲା ନା? ଯଦି ଭଲ ଲାଗିଲା ଛୁଆମାନେ, ସେ ସେୟାର କରିଦିଅ,